ସତ୍ୟପାଠ ଦାଖଲ କଲେ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲାରେ ଆଜି ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ମିଥ୍ୟା ତଥ୍ୟ ନ ଦେବାକୁ କଟକ ପରିବାର ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ଏଥିସହିତ ବିଚାର ପ୍ରକ୍ରିୟାରେ ସହଯୋଗ କରିବା ଏବଂ ଅଯଥା ସମୟ ନ ନେବାକୁ ମଧ୍ୟ ବର୍ଷା ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଦିନ ପ୍ରାୟ 11ଟାରେ ପ୍ରଥମେ ପହଞ୍ଚିଥିଲେ ବର୍ଷା। ଏହାର କିଛି ସମୟ ପରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ଅଦାଲତରେ ହାଜର ପରେ ଫ୍ୟାମିଲି କୋର୍ଟ ଜଜ୍ ତାଙ୍କ ଚାମ୍ବରରେ ଉଭୟଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଗୌତମ, ଜାଣିବାକୁ ଚାହିଁବି, ଆଜି ଉଭୟଙ୍କ ସହିତ ଜଜ୍ ଆଲୋଚନା କରିଛନ୍ତି, ଆଲୋଚନା କ'ଣ ରହିଲା ତ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ ନାହିଁ, କିନ୍ତୁ ଆଲୋଚନା ଆଜିର ସଫଳ ନା ବିଫଳ ଏ ବାବଦରେ ଜାଣିବାକୁ ଚାହିଁବି ଏବଂ ବର୍ଷା ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ଏ ବାବଦରେ ଜାଣିବି।
ଦେଖନ୍ତୁ, ପ୍ରଥମେ ଯଦି କହିବା, ଯେଉଁ ଆଲୋଚନାର କଥା କୁହାଯାଉଛି, ଯେଉଁ ବିଚାରପତି ରହିଛନ୍ତି ପାରିବାରିକ ଅଦାଲତର, ସେ ଉଭୟଙ୍କୁ ଆଜି ବ୍ୟକ୍ତିଗତ ଭାବରେ ନିଜ ଚାମ୍ବରରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଥିଲେ। ଏବଂ ଆଲୋଚନା କୁହାଯାଇପାରେ, ଏଇଟା ଗୋଟେ ମଧ୍ୟସ୍ଥତାର ପ୍ରକ୍ରିୟା ବୋଲି କୁହାଯାଇପାରେ, ଯାହା ମେଡିଏସନର ପ୍ରକ୍ରିୟା। କାରଣ ଦେଖନ୍ତୁ, ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ମ୍ୟାରେଜ୍ ଗୋଟେ ପବିତ୍ର ଜିନିଷ। ତେଣୁ ତାର ମ୍ୟାରେଜ୍ର କେମିତି ପବିତ୍ରତା ରକ୍ଷା କରାଯାଇପାରିବ ବା ବିବାହ ବିଚ୍ଛେଦକୁ ଏଡ଼ାଇ ଦିଆଯାଇପାରିବ, ସେଥିଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହି ପ୍ରକାର ଚେଷ୍ଟା କରାଯାଇଥାଏ ଯେ କୌଣସି ପ୍ରକାର ହେଉ ଯେ ଦୁଇ ଜଣଙ୍କ ଭିତରେ ଆପୋଷ ସମାଧାନ ହେଇଯାଉ ଏବଂ ଉଭୟ ପତି ପତ୍ନୀ ହିସାବରେ ପୁନର୍ବାର ଘର ସଂସାର କରନ୍ତୁ। ଇଭିନ୍ ଯଦି ବି କୌଣସି ପ୍ରକାର କୌଣସି କାରଣରୁ ବିବାହ ବିଚ୍ଛେଦ ଅପରିହାର୍ଯ୍ୟ ହୋଇପଡ଼େ ବା ଅତ୍ୟାବଶ୍ୟକ ହୋଇପଡ଼େ, ଉଭୟ କୌଣସି କଣ୍ଡିସନରେ ଏକାଠି ରହିପାରିବେ ନାହିଁ, ତାହେଲେ ତା ଭିତରେ ବି ଚେଷ୍ଟା କରାଯାଏ କିଭଳି ଭାବରେ ତାକୁ କୋର୍ଟ କଚେରୀରୁ ବାହାରକୁ ନେଇକି ଆପୋଷ ମାଧ୍ୟମରେ କିଭଳି ମ୍ୟୁଚୁଆଲ ଭାବରେ ଉଭୟଙ୍କ ଭିତରେ ମ୍ୟୁଚୁଆଲ କନସେଣ୍ଟରେ କିଭଳି ଭାବରେ ଡିଭୋର୍ସ ବା ବିଚ୍ଛେଦ କରାଯାଇପାରିବ। ତେଣୁ ସେହି ପ୍ରକ୍ରିୟା ଆଧାରରେ ବିଚାରପତି ଆଜି ଉଭୟଙ୍କ ସହିତ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଥିଲେ। କିନ୍ତୁ ଆଲୋଚନାରେ ନିଷ୍କର୍ଷ କ'ଣ ରହିଲା, ଏହା ଯେତେବେଳେ ପରବର୍ତ୍ତୀ ସମୟରେ କାଲି ଅର୍ଡର କପି ଆସିବ, ସେଥିରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ଆଲୋଚନା ବିଫଳ ହେଲା ନା ସଫଳ ହେଲା। ଅନ୍ୟପଟେ ଯଦି ଦେଖିବା ଆଫିଡେଭିଟ୍ର କଥା, ଦେଖନ୍ତୁ, ଗତ 9 ତାରିଖରେ ଯେତେବେଳେ ଉଭୟଙ୍କର ଦୁଇ ଦୁଇଟି ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ତାଙ୍କ ବଦଳରେ ଉଭୟଙ୍କୁ 5000 ଲକ୍ଷ ଟଙ୍କା କଷ୍ଟ ଦେବା ଲାଗି କୁହାଯାଇଥିଲା। ପ୍ରାଥମିକ କଥା ଯେତେବେଳେ ବର୍ଷାଙ୍କ କ୍ଷେତ୍ରରେ କୁହାଯାଇଥିଲା, କାରଣ ବର୍ଷା ବାରମ୍ବାର କୋର୍ଟରେ ହାଜର ହେଉନଥିଲେ ବୋଲି ଏ ପ୍ରକାର ଗୋଟେ ଅଭିଯୋଗ ଥିଲା ଏବଂ ସେ କୌଣସି ଗୋଟେ ମିଥ୍ୟା ସତ୍ୟପାଠ ଦେଇଥିବାର ମଧ୍ୟ ଅଭିଯୋଗ ଥିଲା। ତେଣୁ ଏକୁ ଆଧାର କରି କୋର୍ଟ ଯେତେବେଳେ ତାଙ୍କୁ ଅନୁମତି ଦେଇଥିଲେ ତାଙ୍କର ସତ୍ୟ ସାକ୍ଷ୍ୟ ଗ୍ରହଣ ପାଇଁ, ସେତେବେଳେ ସେ ହାତରେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ, ବର୍ଷାଙ୍କ ଠାରୁ ଗୋଟେ ସତ୍ୟପାଠ ଲୋଡ଼ିଥିଲେ, ଯେଉଁ ସତ୍ୟପାଠରେ ବର୍ଷାଙ୍କୁ ନିର୍ଦ୍ଦିଷ୍ଟ ଦୁଇ ତିନିଟି ପ୍ରସଙ୍ଗରେ କହିବା ଲାଗି କୁହାଯାଇଥିଲା ଯେ ବର୍ଷା ନିଜ ସତ୍ୟପାଠରେ ଦର୍ଶାଇବା ଲାଗି କୁହାଯାଇଥିଲା ଯେ ସେ ବାରମ୍ବାର ଯେଉଁ ଅଯଥାରେ ସମୟ ନେଉଛନ୍ତି, ଆଉ ସେଭଳି ଅନ୍ନେସେସରି ଆଡ଼ଜର୍ନମେଣ୍ଟ ବା ଅଯଥାରେ ସମୟ ନେଇ କୋର୍ଟର ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବେ ନାହିଁ, କୌଣସି ପ୍ରକାର ଭୁଲ ତଥ୍ୟ କୋର୍ଟରେ ଉପସ୍ଥାପନ କରିବେ ନାହିଁ, ଏ ନେଇ ମଧ୍ୟ ତାଙ୍କୁ ସତ୍ୟପାଠ ଦେବା ଲାଗି କୁହାଯାଇଥିଲା। ତେଣୁ ଉଭୟ ଏସବୁ ପ୍ରସଙ୍ଗରେ ସେ ଆଜି ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯେଉଁ 5000 ଟଙ୍କା ଉଭୟଙ୍କୁ କୁହାଯାଇଥିଲା ବିଭିନ୍ନ କାରଣରୁ ତାଙ୍କୁ ଯେଉଁ ଦେବା ଲାଗି ତ ଅର୍ଥଦଣ୍ଡ, ତା ନେଇ ସେମାନେ ପୂର୍ବରୁ ଯଦିଓ ଦାଖଲ କରି ଜମା କରିସାରିଥିଲେ, ସେ ନେଇ ଆଜି ପ୍ରମାଣ ଦାଖଲ କଲେ ଯେ ଉଭୟଙ୍କ ପକ୍ଷରୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ 5000 ଟଙ୍କା ଲେଖାଏଁ ଯେଉଁ କୁହାଯାଇଥିଲା ଦାଖଲ କରିବା ଲାଗି, ସେମାନେ ଦାଖଲ କରିଥିବାର ପ୍ରମାଣ ମଧ୍ୟ ଦେଲେ। କେବଳ ଯେହେତୁ ବର୍ଷାଙ୍କୁ ସ୍ୱତନ୍ତ୍ର ଭାବେ ଆଫିଡେଭିଟ୍ ଦେବା ଲାଗି କୁହାଯାଇଥିଲା, ବର୍ଷାଙ୍କ ପକ୍ଷରୁ ଆଫିଡେଭିଟ୍ ଦିଆଯାଇଛି ଏବଂ କୋର୍ଟଙ୍କ ପ୍ରକ୍ରିୟା ଅନୁଯାୟୀ ଆଜି ମେଡିଏସନ୍ ହେଲା ପରେ ଆସନ୍ତାକାଲି ସ୍ପଷ୍ଟ ହେବ ଯେ ପୁଣି ପରବର୍ତ୍ତୀ କେଉଁ ତାରିଖରେ ହେବ ଏବଂ ପରବର୍ତ୍ତୀ ଯେଉଁ କାର୍ଯ୍ୟପନ୍ଥା ରହିବ କୋର୍ଟଙ୍କର ସବୁ କିଛି ତା ଉପରେ ନିର୍ଭର କରେ।
ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା ଏବଂ ଯଦି ଦେଖିବା, ଆଜି ଆଲୋଚନା ମଧ୍ୟ କରାଯାଇଛି, ଜଜ୍ ନିଜେ ଚାମ୍ବରରେ ଡାକି ଉଭୟଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ନା ବିଫଳ, ଇଏ କାଲି ନିଶ୍ଚିତ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।